ଆରମ୍ଭ ପୂର୍ବରୁ ଆମେ ଦେଖିବା ଯେ ପ୍ରଥମେ ଆମର ଯିଏ ପୁରୋଧା, ଯିଏ ଠାକୁର, ବଡ଼ ଠାକୁର।
ଯିବେ। ଏବେ ମୋର କହିବା କଥା ଯେ ଏଇପରି ଲୋକମାନଙ୍କୁ କ'ଣ ଦରକାର? ଟେକ୍ନିକାଲ ଗାଇଡେନ୍ସ ଦରକାର, ଅନୁଭବର କାହାଣୀ ଦରକାର, ତେଣୁ ଟିକେ ଦରକାର, ନହେଲେ ସେ ବର୍ବାଦ ହେଇଯିବେ ଋଣ କରିକି। ଆଉ ମାଇକ୍ରୋ ଫାଇନାନ୍ସ ଯଦି ନେଇଥିବେ, ଗାଁରେ ଆମ ମାତୃଶକ୍ତି ଦୁର୍ଦାନ୍ତ ପ୍ରତାପରେ ଚପଲରେ ପିଟି ପିଟିକି ନେବେ ପଇସା ଆଦାୟ କରିବା ପାଇଁ, ତା ଅବସ୍ଥା ବର୍ବାଦ, ସେଥିରେ ସେ ଯିବ ଆତ୍ମହତ୍ୟା କରୁଛନ୍ତି ବି ଏମିତି। ମୁଁ ଆପଣଙ୍କୁ ସମାଲୋଚନା କରୁନି, ମାନେ ଗୋଟେ ବ୍ୟବସ୍ଥା ଚାଲିଛି ଯାହା ସେଟା ଖାଲି କହୁଛି, ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟସ୍। ମୁଁ ନିଜେ ତ ଦେଖିଛି ଗୋଟେ 45 ବର୍ଷ ଲୋକ ମରିଗଲା, କାହିଁକିନା ତାକୁ ଗାଁ ଲୋକ ମହିଳାମାନେ ମିଶିକି ପିଟିଲେ। ମାଇକ୍ରୋ ଫାଇନାନ୍ସର ବିନା ଦରମାରେ ଯେଉଁ ଏଜେଣ୍ଟ ତିଆରି ହେଇଛନ୍ତି, ଜାଣିନାହାନ୍ତି ଯେ 30% ସୁଧରେ ସେମାନେ ନେଉଛନ୍ତି, ସପ୍ତାହକୁ ସପ୍ତାହ ଦେଉଛନ୍ତି, ତେଣୁ ଜାଣିପାରୁନା। ଏବେ ଆମ ବ୍ୟାଙ୍କ ମାନେ ଆଜି ମୋତେ ଷ୍ଟେଟ୍ ବ୍ୟାଙ୍କ ବାଲା କହିଲେ ଯେ ଆମେ ଆପଣଙ୍କର ଘଣ୍ଟାକରେ ହେଉଛି, ଆପଣ କେତେ ଷ୍ଟେଟ୍ ବ୍ୟାଙ୍କର କେତେ ସମୟ ରହୁଛି ଲୋନ୍ ସ୍ୟାଙ୍କସନ୍। ସେଇଥିପାଇଁ ପରା ଏପରି ବ୍ୟବସ୍ଥା କରାଗଲା ଯେ ୟାକୁ ବେଶୀ ଲୋକାଭିମୁଖୀ କରିବା ପାଇଁ ଭାରତ ସରକାର ଏପରି ଅଭିନବ ଯୋଜନା କଲେ। ଆମେ ରିଏଲାଇଜ୍ କଲୁ ଯେ ଲୋକମାନେ ବାସ୍ତବିକ ବ୍ୟାଙ୍କର ସେବା ଯେତିକି ପାଇବା କଥା ପାଇପାରୁନାହାନ୍ତି, ସେଥିପାଇଁ ଏପରି ବ୍ୟବସ୍ଥା କରାଗଲା ଏବଂ ବ୍ୟାଙ୍କ ମାନେ ବି ତାଙ୍କର ବ୍ୟବହାରରେ ପରିବର୍ତ୍ତନ କରୁଛନ୍ତି। ଯେମିତି ଆକାଉଣ୍ଟ ଖୋଲିବା ସହଜ ନଥିଲା, ଖୋଲାଗଲା ଏକ ବର୍ଷରେ, ସେମିତି ଏ ବି ଧୀରେ ଧୀରେ ଏ ବାଧା ଦୂର ହେବ। ହିମାଳୟ ପର୍ବତ ଭଳିଆ ବାଧା ଥିଲେ ବି ତାକୁ ଦୂର କରିକିରି ଆମ ସରକାର ଆଗେଇବ, ଆମ ଦେଶ ଆଗେଇବ।
ସାର୍, ଗୋଟେ ମୁଦ୍ରା ଯୋଜନା ଗୋଟେ, କିନ୍ତୁ ବ୍ୟାଙ୍କ ଯୋଉମାନେ ଲୋକମାନେ ଯାଉଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁନଥିବା ଗୋଟେ ଅଭିଯୋଗ ଆସୁଛି। ତ ମୁଦ୍ରା ଯୋଜନା କାହା ସ୍ୱାର୍ଥରେ?
ମୁଦ୍ରା ଯୋଜନା ଗରିବ ଲୋକଙ୍କ ସ୍ୱାର୍ଥରେ, ଅତ୍ୟନ୍ତ ଛୋଟ ଛୋଟ ବ୍ୟାପାରୀ ଯେ 5,000, 10,000, 20,000, 50,000, 5 ଲକ୍ଷ ଲୋନ୍ ନେଇକରି କିଏ ନଡ଼ିଆ ବେପାର କରିବ, କଦଳୀ ବେପାର କରିବ, ମାଛ ବେପାର କରିବ, ଏ ସମସ୍ତ ପାଇଁ ମୁଦ୍ରା ଯୋଜନା। ଏବଂ ବ୍ୟାଙ୍କମାନଙ୍କର ଅସହଯୋଗର କାରଣ ବିଷୟରେ ଅନୁସନ୍ଧାନ କରାଯାଇଛି। ଏବେ ବ୍ୟାଙ୍କମାନଙ୍କୁ ବି ପ୍ରେରିତ କରାଯାଇଛି, ବ୍ୟାଙ୍କମାନେ ମୁଦ୍ରା ଯୋଜନାରେ ଏବେ ଦେବାକୁ ବାଧ୍ୟ। ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ମୁଦ୍ରା ଯୋଜନାରେ ଯେଉଁମାନେ ଋଣ ପାଉନାହାନ୍ତି, ଯାଇକିରି ଫେରିଲେ ତାଙ୍କର ଯୋଗ୍ୟତା ଥାଇକି ପାଉନାହାନ୍ତି, ସେପରି କେସ୍ ଦେଲେ ଆମେ ତାର ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ।
ସାର୍, ବ୍ୟାଙ୍କରେ ଯେଉଁ ମର୍ଜର କରାଗଲା, ବ୍ୟାଙ୍କ ଯେଉଁ ମର୍ଜ କରାଗଲା, ମର୍ଜର ଅଫ୍ ବ୍ୟାଙ୍କ ଗୋଟେ ଅଭିଯୋଗ ଆସୁଛି କି କେବଳ ବଡ଼ ଲୋକଙ୍କ ସ୍ୱାର୍ଥ ସାଧନ ହେବ, ଯାହା ପାଖରେ ପଇସା ଅଛି, ଛୋଟ ଲୋକଙ୍କୁ ବ୍ୟାଙ୍କ ଦୂରେଇ ଯାଉଛି।
ନାଇଁ, ବିଲକୁଲ ଭୁଲ କଥା। ନାଇଁ, ବିଲକୁଲ ଭୁଲ କଥା। ଯଦି ଗୋଟେ ବ୍ୟାଙ୍କ ଇକୋନୋମିକାଲି ଫିଜିବଲ ହେବନି, ଚାଲିପାରିବନି, କେବଳ ଦଳେ କର୍ମଚାରୀଙ୍କୁ ପୋଷିବା ପାଇଁ ତ ବ୍ୟାଙ୍କ ଚାଲିପାରିବନି। ବ୍ୟାଙ୍କଟା ଗୋଟେ ଗୁରୁତ୍ୱ ଇଞ୍ଜିନ୍, ଦେଶର ବିକାଶରେ ଯଦି ତାର ଯୋଗଦାନ ହେଇପାରିବନି, କାହିଁ ହେବ? ସେଥିପାଇଁ ବ୍ୟାଙ୍କ ମର୍ଜର କିଛି ରାଜନୀତିକ ଆକ୍ରୋଶରେ କରାଇନି ବା କିଛି ସେ ବଡ଼ ଲୋକଙ୍କୁ ସପୋର୍ଟ କରିବା ପାଇଁ କରାଇନି। ଆମ ସରକାରର ସମସ୍ତ ନୀତି ଦରିଦ୍ରତମ ଲୋକର ସାହାଯ୍ୟ ପାଇଁ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସେଥିପାଇଁ ମୁଦ୍ରା ଯୋଜନା ହେଇଛି, ସେଥିପାଇଁ PMEGP ହେଇଛି।